ଚଢ଼େଇ ପିଇବ? ହଁ ହଁ ମାଉସୀ, ମତେ ବହୁତ ଶୋଷ ହେଇଛି। ଖରାରେ ମୁଁ ବହୁତ ଦୂରରୁ ଆସିଛି। ମତେ ଟିକେ ପାଣି ଦିଅ, ଲେମ୍ବୁ ପାଣି, ମୁଁ ପିଇବି। ମତେ ତୁମ କଟୋରାରେ ଟିକେ ଚିନି ଦବ? ଧୀରେ ଧୀରେ, ତୁମେ ଧୀରେ କୁହ। ମୋ ସ୍ୱାମୀ ଜାଣିଲେ ମୋ ପିଠି ଫଟେଇ ଦବ। ମୁଁ ତୁମକୁ ଚୁପକିନା ଦେଇଦେବି, ତମେ ନେଇକି ପଳେଇବ। ନିଅ ନିଅ, ନେଇକି ପଳାଅ ଜଲ୍ଦି।
ପୁଣି ସେ ସୁନେରା ଚଢ଼େଇ ମନ ଖୁସିରେ ତାଙ୍କ କଟୁରାରେ ଚିନି ନେଇ ବସା ଆଡ଼କୁ ଗଲା। ତାପରେ ଦେଖନ୍ତୁ, ଘରେ ପହଞ୍ଚିକି ନେଇଥିବା ଚିନି, ତା ଗଛର ଲେମ୍ବୁ ଆଣି ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ପାଣି ବନେଇଲା। ତାପରେ ଡାକିବାକୁ ଲାଗିଲା,
ସାଙ୍ଗମାନେ ଆସ ଆସ, ମୋ ଲେମ୍ବୁ ପାଣି ଖାଅ। ସାଙ୍ଗମାନେ ଆସ ଆସ, ମୋର ସ୍ୱାଦିଷ୍ଟ ଲେମ୍ବୁ ପାଣି ପିଅ, ଖରା ଗରମରୁ ମୁକ୍ତି ପାଅ। ଆସ ଆସ, ଜଲ୍ଦି ଆସ, ଆସ ଆସ, ଜଲ୍ଦି ଆସ। ବାସ୍, ଆସିଗଲ ତୁମେମାନେ।
ଚିଡ଼ିଆ ଚିଡ଼ିଆ, ମୋତେ ଗୋଟେ ଗିଲାସ ପାଣି ଦିଅ, ଲେମ୍ବୁ ପାଣି। ସମସ୍ତେ ମନ ଖୁସିରେ ଲେମ୍ବୁ ପାଣି ପିଅନ୍ତି ଆଉ ଚିଡ଼ିଆକୁ ବାହା ବାହା କୁହନ୍ତି। କୁଆ ଯେଉଁ ଶୋଇଥିଲା, ତା କାନରେ ବାଜିବାରୁ ସମସ୍ତଙ୍କ ରାବ, ସେ ଉଠି ବାହାରକୁ ଗଲା। ତାପରେ ଦେଖିଲା, ବାବା, ଏତେ ଗୁଡ଼ିଏ ପକ୍ଷୀ କ'ଣ ଲେମ୍ବୁ ପାଣି ସବୁ ପିଉଛନ୍ତି, ଇଏ ତ ଚମତ୍କାର କଥା। ଏ ଚିଡ଼ିଆ, ତୁମ ଲେମ୍ବୁ ରସ ଟିକେ ଦବ?
ତୁ ଯା, ତତେ ଦିଆହବନି ଲେମ୍ବୁ ପାଣି, ତୁ ଯା, ବୁଝିଲୁ?
ତୁ କଳା କୁଆ ବଡ ଗାଲୁଆ ଅଛୁ, ତତେ କିଛି କୁହାଯିବନି। ତୁ ଯା ଏଠୁ, ବୁଝିଲୁ ଗଲୁଆ, ଯା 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 ଯା।
ମୁଁ ତମ ପାଖକୁ ଆମ୍ବ ରସ ଖାଇବାକୁ ଯାଇଥିଲି, ତମେ ମତେ ଦେଇଥିଲ?
ଏଇ ସମୟ ଭିତରେ ଗଧ ରସିଲା ଆମ୍ବ ନେଇ ସେଠାକୁ ଆସିଗଲା। ତାପରେ ସମସ୍ତଙ୍କୁ ଆମ୍ବ ବଦଳରେ ଲେମ୍ବୁ ରସ ଦେବା ପାଇଁ କହିଲା ଆଉ ଲାଲ ଚିଡ଼ିଆ ତାକୁ ବି ଲେମ୍ବୁ ପାଣି ଦେଲା। ଲେମ୍ବୁ ପାଣି ପିଇବାର ଦେଖି କଳା କୁଆ ପାଟିରୁ ଲାଳ ଗଡ଼ିଯାଏ। ଆଉ ସେ ଜାଣିଥିଲା, କେବେ ବି ମୋତେ କେହି ଦେବେନି ଏଠି ଲେମ୍ବୁ ପାଣି। ମନ ଦୁଃଖରେ ଦୂରକୁ ଉଡ଼ି ଉଡ଼ି ଚାଲିଗଲା ଆଉ ସବୁ ହସିବାକୁ ଲାଗିଲେ।
ଦେଖ ଦେଖ, କଣ କୁଆ ପଳେଇଗଲା।
ଆଗକୁ କୁଆ ଭାଇ ସାଥିରେ କ'ଣ ଘଟିଲା, ସେସବୁ ଦେଖିବା ପାଇଁ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।